ଆଜି ଦିଆଲି ତିହାର ଦୀପ ଆର୍ ଲାଇଟ୍ ନେ ଝଲସୁଛେ ଗାଁ ନୁ ସହର। ଫୁଟକା ଫୁଟାବାର ଉପରେ ସରକାରଙ୍କ ରୋକ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀ। ପୁଲିସ ହାତେ ଧରା ପଡ଼ଲେ ବେଆଇନ ଫୁଟକା ବେପାରୀ। ଲାଖ ଲାଖ ଟଙ୍କାର ଫୁଟକା ଜବତ କଲା ବଲାଙ୍ଗୀର ଆର୍ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ। ଘରକେ ଫିରଲା ପରେ ବିରଜୁଙ୍କୁ ମିଲଲା ସହାୟତା। ଅନ୍ତ୍ୟୋଦୟ ଯୋଜନା ନେ ଲାଗଲା ବିରଜୁଙ୍କ ନାଁ। 30,000 ଟଙ୍କା ସାଙ୍ଗେ ରାସନ ଦିଆଗଲା। ବଲାଙ୍ଗୀର ପାଟନାଗଡ଼ ଗଣହତ୍ୟା ମାମଲା, ଆର୍ ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ଜେରା। ଅଟକ ସଂଖ୍ୟା 4 କେ ବଢ଼ିছে। ଆର୍ କିଛି ଲୋକ ବିଲ୍ ପଚରା ଉଚରା କରୁଥିବାର ସୂଚନା। ଆଜି ଶିଶୁ ଦିବସ ଜୟନ୍ତୀନେ ଦେଶର ପହଲା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପାର୍ଲାମେଣ୍ଟନେ ମାଇନଗଣ୍ୟ ବ୍ୟକ୍ତିଙ୍କର ଶ୍ରଦ୍ଧାଞ୍ଜଳି। ଫୁଡ୍ ଆର୍ଟ ମାଧ୍ୟମରେ ଶିଶୁ ଦିବସର ବାର୍ତ୍ତା ଦେଲେ ନୂଆପଡ଼ାର ଫୁଡ୍ ଆର୍ଟିଷ୍ଟ ଜୋର୍ଡାନ ଜୁଲିୟସ୍। ଜୁହାର, ଦିଆଲିର ଶୁଭେଚ୍ଛା ସାଙ୍ଗେ ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଲୋକର ତିହାର ଦିଆଲି ଲାଗି ଗଜଗଜି ଉଠୁଛେ ପୁରା ଦେଶ। ଦେଖମା ଏ ସମ୍ପର୍କିତ ଖବର। ଆଜି ଆଲୋକର ତିହାର ଦିଆଲି। ଅନ୍ଧାରକେ ଦୂର କରି ଉଜ୍ଜଳ ହେବା ପୁରା ପରିବେଶ। ଦୀପ ଜାଲି ତିହାର ମନଉଛନ୍ ସଭେ। ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟା ଫିରବାରକେ ନେଇକରି କାହିଁକେନ୍ କାଲୁ ପାଲିତ ହେଇ ଆସୁଛେ ଏ ପରମ୍ପରା। ଦିଆଲିକେ ଖୁସିର ସାଙ୍ଗେ ମନାବାର ଦିନ ହେଉଛେ ଆଜି। ଆତିଶବାଜି ଆର୍ ଆଲୋକମାଲାନେ ସଜେଇ ତାକେ ଧୁମଧାମ ସାଙ୍ଗେ ପାଳନ କରିଥାଇସନ୍ ଲୋକେ। ଘରେ ଘରେ ପିଠା ମିଠାନେ ମହକି ଉଠସି ପୁରା ପରିବେଶ। ସଭେ ସମକୁ ମିଠା ଖୁଆଇ ଦିଆଲିକେ ବଡ଼ା ଧୁମଧାମ ଥି ମନାବାର ପରମ୍ପରା ରହିছে। ସାରା ଦେଶ ଆର୍ ବିଦେଶନେ ଭିଲ୍ ଦିଆଲି ଉତ୍ସବ ପାଳନ କରାଯାଉଛେ। ତେବେ ଇ ବରଷ ଆମର ରାଜ୍ୟନେ କରୋନା ସ୍ଥିତିକେ ନଜର ଥି ରଖି ଫୁଟକା ଫୁଟାବାର ଉପରେ ରୋକ ଲଗେଇଛନ୍ ସରକାର। ଏଥିଲାଗି ଉତ୍ସବ ପାଳନ ଭିଲ୍ ଟିକେ ଫିକା ପଡ଼ିଛେ। ଆଜି ହଉଛେ ଦିଆଲି ତିହାର, ଆଲୋକର ପରବ। ଘରେ ଘରେ ଦୀପ ଜାଲି ଆଜିର ଦିନକେ ବଡ଼ା ଧୁମଧାମ ଥି ମନା ହେସି। ଘରେ ଘରେ ଦୀପ ଜଲା ହେସି, କୁନୁଆ ବାନୁଆ ଆଇସିସନ୍ ଆର୍ ତାର ସାଙ୍ଗେ ମିଠା ଖୁଏଇକିରି ଦିଆଲିର ଶୁଭେଚ୍ଛା ଜଣାସନ୍। ଯେହେତୁ ଆଜି ଆଲୋକର ତିହାର ଦିଆଲି ଆଏ, ହେଥିଲାଗି ଘରେ ଘରେ ବଡ଼ା ଉଷଦୁଷନାକି ଦେଖବାର୍କେ ମିଲୁଛେ। ଅନ୍ଧକାରକେ ଦୂର କରି ଉଜ୍ଜଳ ହେବା ପୁରା ପରିବେଶ। ଦୀପ ଜାଲି ତିହାର ମନଉଛନ୍ ସବୁ ଯାକ। ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟା ଫିରବାରକେ ନେଇକରି କାହିଁକେନ୍ କାଲୁ ପାଲିତ ହେଇ ଆସୁଛେ ଇ ପରମ୍ପରା। ଦିଆଲିକେ ଖୁସିର ସାଙ୍ଗେ ମନାବାର ଦିନ ହଉଛେ ଆଜିର ଦିନଟା। ଆତିଶବାଜି ସାଙ୍ଗେ ଆଲୋକମାଲାନେ ସଜେଇ ଏଟାକେ ବଡ଼ା ଧୁମଧାମ ସାଙ୍ଗେ ପାଳନ କରିଥାଏସନ୍ ପୁରା ଦେଶବାସୀ। ଘରେ ଘରେ ପିଠା ମିଠାନେ ମହକି ଉଠସି ପୁରା ପରିବେଶ। ସବେ ସମକୁ ମିଠା ଖୁଆଇକରି ଦିଆଲିକେ ବଡ଼ା ଧୁମଧାମ ଥି ମନାବାର ପରମ୍ପରା ରହିଛି। ତେବେ ରାଉରକେଲାନେ କେନ୍ତା ଚାଲିଛେ ଦିଆଲିର ମାହୋଲ, କେନ୍ତା ରହିଛେ, ସେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣକେ ଦୀପାବଳିର ବହୁତଟି ଶୁଭେଚ୍ଛା ଆର୍ ଶୁଭକାମନା। କେନ୍ତା ଦେଖୁଛନ୍ ଦିଆଲିର ମାହୋଲ ରାଉରକେଲାନେ? ଯେହେତୁ ଏଥର କରୋନା ସେତେ ବେଶୀ ଫୁଟକା ଫୁଟକି ନାଇଁ ଫୁଟୁଥିବା, ହେଲେ ଘରେ ଘରେ ଦୀପ ଜଲା ହଉଥିବା, ଘରେ ବି ସେମାନେ ପରମ୍ପରା ହିସାବେ ସମସ୍ତେ ରାଉରକେଲାବାସୀ ଦିଆଲିକେ ମନଉଥିବେ। ପବନ।
ଦେଖୁନ୍ ଇତିଶ୍ରୀ, ଉକିଆର ପରବ ହଉଛେ ଦିଆଲି। ତେବେ ମୋର୍ ଆଡ଼ୁ ବି ଆପଣଙ୍କୁ ଶୁଭେଚ୍ଛା ରହିବା, ଯେନ୍ ମାନେ ଓଟିଭିର ଦର୍ଶକ ଆନ୍ ସେମାନେ ସବୁକୁ ମୋର୍ ଆଡ଼ୁ ଶୁଭେଚ୍ଛା ରହିବା। ତେବେ ଆମେ ପ୍ରହ୍ଲାଦ ବାବୁଙ୍କର ଘରେ ଅଛୁ, ଟିକେ ଦୁରୁସ୍ତ ଦେଖାବାର ଚେଷ୍ଟା କରମି। ଇତିଶ୍ରୀ, ଯେହେତୁ ଆଜ ହଉଛେ ଉକିଆର ପରବ ଦିଆଲି, ସେଥିଲାଗି ଦୀପ ଜଲା ହେଇଛେ, ଘର ସମସ୍ତେ ଏକାନ ହେଇଛନ୍, ସମସ୍ତେ ଦୀପ ଜଲଉଛନ୍। ଆର୍ ଯେହେତୁ ଏଥର ଫଟକା ଫୁଟକି ନାଇଁ ଫାଟେ, ସରକାର ମନା କରିଛନ୍, ତ ସର୍ବ ପହିଲାନୁ ଗୋଟେ ଛୁଆଙ୍କର ପ୍ରତିକ୍ରିୟା ନେମା, ଯେନ୍ ଘରେ ଯେନ୍ ଛୁଆଟେ ଅଛି ତାର ପ୍ରତିକ୍ରିୟା ଟିକେ ନେମା। ଇଥର ଫଟକା ଫୁଟକି ନାଇଁ ଫାଟେ, ମନେ ଦୁଃଖ ଅଛେ କାଁ କି ଖୁସ ଅଛ?
Happy Diwali to all. ଆଜି ଆମେ ଫଟକା ନାଇଁ ଫୁଟେଇ ପାରନୁ ବୋଲି ମଜା ନାଇଁ ଲାଗବାର୍, ହେଲେ ବହୁତ ମଜା ଲାଗୁଛି। ମା ଘରେ ଦୀପ ଜଲଉଛନ୍, ବହୁତ ବହୁତ ମିଠା ବନେଇଛନ୍, ଆଉ ମୁଇଁ ଘରେ ବନେଇଛନ୍, କେତେ ମଜା ଲାଗୁଛେ। ଖାଲି ଲାଇଟ୍ ଲଗାଲୁ, ବହୁତ ସାରା ଏନ୍ଜୟ କରୁଛୁ।
ଶୁଣୁଥିଲେ ଇତିଶ୍ରୀ ଯେ ଟିକେ ମନେ ତ ଟିକେ ଦୁଃଖ ଅଛେ, ଫଟକା ଫୁଟକି ଫଟେଇ ନାଇଁ ପାରବାର, କିନ୍ତୁ ଯେହେତୁ ପରମ୍ପରା ଅଛି ସେ ପରମ୍ପରାକେ ଆମେ ବଜାୟ ରଖମା। ଆଉ ଗୋଟେ ପ୍ରତିଜ୍ଞା ନେମା, ପ୍ରହ୍ଲାଦ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଓଟିଭି କେ ସ୍ୱାଗତ। ଜାନୁଆରୀ ଚାହୁଁ ଆଜି ଯେନ୍ ଗୋଟେ ଆମର ପିତୃପୁରୁଷଙ୍କୁ ପୂଜା କରସୁଁ, କାଁ ହେଲା ଯେ ପରମ୍ପରା କାଁ ହେଲା ଯେ ଅଛି?
ସମସ୍ତଙ୍କୁ ଦିୱାଲିର ନମସ୍କାର। ଆମେ ଏଇ ପିତୃଲୋକମାନଙ୍କର ଆଶୀର୍ବାଦରୁ, ତାଙ୍କର କୃପାରୁ, ଗୁରୁ ପିତା ମାତା ପିତୃଲୋକଙ୍କର ଆଶୀର୍ବାଦରୁ ଆମେ ବର୍ତ୍ତମାନ ସମସ୍ତେ ଉପଭୋଗ କରୁଛୁ ତାଙ୍କର ଧନ ସମ୍ପତ୍ତି ସବୁ। ସେଥିର୍ଲାଗି ତାଙ୍କୁ ସମ୍ମାନ ଜଣାବାର୍ ଲାଗି ଆମେ ଏ ଦୀପାବଳିରେ ଦୀପ ଜାଲିକିରି ତାଙ୍କୁ ନମସ୍କାର କରସୁଁ। ଏବଂ ଗୀତାରେ ବି କହିଛନ୍ ଯେ ଦେବତାମାନଙ୍କୁ ପୂଜା କରିବା ଦେବଲୋକକେ ଯିବା, ଯେ ପିତୃପୁରୁଷକେ ପୂଜା କରିବା ସେ ପିତୃଲୋକ ଯିବା, ଆର୍ ଯେ ଭୂତମାନଙ୍କୁ ଭୂତ ପ୍ରେତକେ ପୂଜା କରିବା ସେ ଭୂତ ପ୍ରେତ ଲୋକକେ ଯିବା, ଏବଂ ଯେ ଭଗବାନଙ୍କୁ ସେବା କରିବା ସେ ଭଗବତ ଲୋକକେ ଯିବା। ତେଣୁ ଆମେ ପିତୃପୁରୁଷମାନଙ୍କର ଆଶୀର୍ବାଦରୁ ଯେହେତୁ ସବୁ ଆମେ ସୁଖ ସମ୍ପତ୍ତି ଭୋଗ କରୁଛୁ, ତେଣୁ ଆମେ ତାଙ୍କୁ ସମ୍ମାନ ଦେଇକରି ନମସ୍କାର କରସୁଁ। ଆଉ ଦୀପାବଳିଟା ଏଇଟା ହେଉଛି ଅନେକ କାରଣ ଅଛି, କିନ୍ତୁ ପ୍ରଥମ ମୁଖ୍ୟ କାରଣ ହେଉଛି ଯେ ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ ସେତିକି ବେଳେ ଅଯୋଧ୍ୟାର ବାସୀ ସମସ୍ତେ ଦୁଃଖିତ ହେଇଗଲେ। ଆଉ ସେମାନେ ରାମଚନ୍ଦ୍ରଙ୍କର 14 ବର୍ଷ ପର୍ଯ୍ୟନ୍ତ ଏମାନେ ଦୀପ ଜାଲି ନଥିଲେ, ଦୀପ ବି ଜାଲି ନଥିଲେ।
ବୋଲେ ଦୀପାବଳି ଦିନ ଦୀପ ଜାଳିଲେ।
ହଁ, ଦୀପାବଳି ଦିନ ଏଇଟା ପ୍ରଥମ କରି ଯେତେବେଳେ ରାମଚନ୍ଦ୍ର ଫେରି ଆସିଲେ ପ୍ରଥମ କରି ଇଏ କଲେ ଏବଂ ବହୁତ ସାଧନା କରିଥିଲେ। ଏପରିକି 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ କୁଆଁ କୁଆଁ ଶବ୍ଦ ବି ଶୁଭି ନଥିଲା। ତେଣୁ ସେମାନେ ବହୁତ ଆନନ୍ଦିତ ହେଇକି ରାମଙ୍କର ଆସିବା ପରେ ବହୁତ ଦୀପ ଜାଲିକିରି ଆନନ୍ଦ ଉତ୍ସବ ପାଳନ କଲେ।
ଆଉ ଟିକେ ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଆଜି ଆପଣ ଦୀପ ଜଲାଉଛନ୍, ଦୀପ ବନେଇଛନ୍, ଛୁଆମାନେ ଟିକେ ମନ ଦୁଃଖ ହଉଥିବେ ଯେହେତୁ ଆଜି ଫଟକା ଫୁଟକି ନାଇଁ ଫଟେଇ ପାରି, କିନ୍ତୁ ଖୁସ୍ ଅଛନ୍ କି ନାଇଁ?
ହଁ, ମନ ଦୁଃଖ ଅଛେ, କିନ୍ତୁ ମାନେ ଆଗର ଅପେକ୍ଷା ଏଛେନ୍ ବହୁତ ଟାଇମ୍ ପାଉଛନ୍ ଘରେ ଏନ୍ଜୟ କରବାର୍ ଲାଗି, ମଜା ମଜଲିସ୍ କରୁଛନ୍। ଆମର ତ ତିନିଟା ଅଛନ୍, ତିନି ଜଣ ଘରେ ମିଶିକିରି ତାଙ୍କର ଟାଇମ୍ ପାସ୍ ହେଇଯାଉଛେ। ଆଉ ଏଥିର୍ଲାଗି ବି ବହୁତ ଖୁସି ଅଛନ୍ ଯେ ପଲ୍ୟୁସନ୍ କମିଯାଇଛେ ଆଗର ଅପେକ୍ଷା, ଆଉ ପୁରୁଣା ଦିନ ଫେରି ଆସୁଛେ ବାଗି ଲାଗୁଛେ ତାଙ୍କୁ, ଏନ୍ଜୟ କରସନ୍। ଆଉ ନାନୀମା ତାଙ୍କର ଅଛନ୍ ଯିଏ କି ବହୁତ ଷ୍ଟୋରି ଶୁଣାସନ୍, ତ ସେମାନେ ସେ ଜିନିଷ୍ ମାନେ ବୁଝିପାରୁଛନ୍, ଏନ୍ଜୟ କରିପାରୁଛନ୍।
ନିଶ୍ଚିତ ଭାବେ ଆଉ ଟିକେ ବି ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଆପଣ ଆଜି ଦୀପ ଜଲାଉଛନ୍, ପୂଜା କରିଛନ୍, କେନ୍ତା କହିବେ, କେନ୍ତା ପ୍ରିପାରେସନ୍ କେନ୍ତା କରୁଛନ୍, ଘରେ ଘରେ କେନ୍ତା ମନଉଛନ୍ ଦିୱାଲି?
ଭଲ୍ ଲାଗୁଛେ। ଘରେ ମିଠା ମୁଠି ସବୁ ବନା ହଉଛେ ଆଉ ପିଠାପନା ବନା ହଉଛେ, ଆର୍ ମାନେ ଭଲ୍ ଲାଗୁଛେ। ଗୁଟେ ଦୀପ ସବୁ ଜଲା ହଉଛେ, ସବୁ ସଜା ହେଇଛେ ସବୁ, ଆଉ ସବୁଆଡ଼େ ଆଲୋକ, ହ୍ୟାପି ଦିୱାଲି, ବଢ଼ିଆ ଲାଗୁଛେ ତାର୍ ମାନେ।
ଆଜ୍ଞା, ନିଶ୍ଚିତ ଭାବେ ଇତିଶ୍ରୀ ପ୍ରତିକ୍ରିୟା ଶୁଣୁଛନ୍, ଘରେ ଯେତ୍କି ବି ଅଛନ୍ ସମସ୍ତେ ଖୁସ୍ ଅଛନ୍। ଫଟକା ନାଇଁ ଫାଟଲେ ବି କାଣା ହେବା, କିନ୍ତୁ ସବୁ ପ୍ରକାର ବହୁତ ଧୁମଧାମରେ ମନା ହଉଛେ। ଆଉ ଟିକେ ବି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା ଯେ ଆପଣ ଯେନ୍ ଦୀପ ଜଲାଲେ, ମୁରୁଜ ବି କାଟିଛନ୍, ଆଉ କାଣା କରିଛନ୍ ବ୍ୟବସ୍ଥା, ପିଠାପଣା କରିଛନ୍, କ୍ଷୀରି ଫିରି ହେଇଛେ?
ହଁ, ସକାଳୁ ତ ଏତ୍କି ବେଲ ପିଠାପନାରେ ବ୍ୟସ୍ତ ଥିଲୁ, ଆଉ ତାରପରେ ସନ୍ଧ୍ୟା ହେଲାନି, ତାପରେ ଦୀପ ଜାଳିଲୁ। ଆଉ ସମସ୍ତଙ୍କୁ ମୋର ଦିୱାଲିର ଅଭିନନ୍ଦନ, ଶୁଭେଚ୍ଛା।
ଆଜ୍ଞା, ଇତିଶ୍ରୀ ଶୁଣିପାରୁଥିଲେ ପ୍ରତିକ୍ରିୟା। ଯେହେତୁ ଆମର ପରମ୍ପରା ଅଛି, ପରମ୍ପରାକେ ଆମେ ବଚେଇକି ରଖମା, ଆର୍ ଯେହେତୁ ଫଟକା ଲାଗି ଫଟକା ନାଇଁ ଫଟେଇ ପାରନ୍, ହେଲେ ଛୁଆମାନେ ଟିକେ ଦୁଃଖ ଅଛନ୍, କିନ୍ତୁ ତଥାପି ଦୀପ ଜାଲୁଛନ୍।
ହଁ ପବନ, ଯେହେତୁ ଏଥର ସରକାରଙ୍କ ରୋକ ଲାଗିଛେ କରୋନା ଲାଗି, ଫୁଟକା ସିନା ଫୁଟାବାର ନାହିଁ, କିନ୍ତୁ ଘରେ ଘରେ ରହିକିରି ଯାହା ବି ପରମ୍ପରା ରହିଛେ, ବିଧି ରହିଛେ, ତାର ସାଙ୍ଗେ ଘରକେ ସଜାବାର ଆଉ ମିଠା ମୁଠି ବନେଇକିରି ପରିବାର ଭିତରେ ହିଁ ସମସ୍ତେ ଧୁମଧାମ ଥି ଦିଆଲିକେ କେନ୍ତା ମନେଇ ପାରବେ, କମ୍ ବେଶୀ କରିକିନା ବି ଖୁସିରେ ମନେଇ ପାରବେ, ସେସବୁର ଆୟୋଜନ କରାହେଇଛେ। ଆଉ ଆପଣ ଯାହା ଆମକେ ଦୃଶ୍ୟ ଦେଖାଉଥିଲେ, ରାଉରକେଲାର ସମସ୍ତଙ୍କର ଘରେ ଲିଚୁ ଲାଇଟ୍ ଲାଗିଛେ, ଦୀପ ଜଲା ହଉଛେ, ଆର୍ ତାଙ୍କର ତାଙ୍କ ନିଜ ନିଜର ଘରେ ରହିକିରି ସୁରକ୍ଷିତ ରହିକିରି ସମସ୍ତେ ଦିଆଲି ମନାଉଛନ୍। ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଇହାଦେ ଯିମା ସମ୍ବଲପୁର, ସେନେ ଜାନ୍ମା କେନ୍ତା ହେଇଛେ ଦିଆଲିର ମାହୋଲ, କେନ୍ତା ରହିଛେ, ସମ୍ବଲପୁରବାସୀ କରୋନା ଭିତରେ ବି କେନ୍ତା ଦିଆଲି ମନାଉଛନ୍। ସଞ୍ଜୟ, ଆପଣକେ ଦିଆଲିର ବହୁତଟେ ଶୁଭେଚ୍ଛା ଆର୍ ଶୁଭକାମନା। କେନ୍ତା ମନାଉଛନ୍ ସମ୍ବଲପୁରବାସୀ ଦିଆଲି, ସେଟା ବି କରୋନା ଭିତରେ?
ଦେଖୁନ୍, ଆପଣଙ୍କୁ ଆର୍ ସମକୁ ବି ଦିଆଲି ଗୋଟେ ଶୁଭେଚ୍ଛା, ଆର୍ ଯେନ୍ମାନେ ଓଟିଭି ଦେଖୁଛନ୍ ସମକୁ ସମ୍ବଲପୁର ବି ଦିଆଲି ଶୁଭେଚ୍ଛା ଜଣାଉଛି। ହେଲେ ଇଥର ଆଗ ବର୍ଷ ବାଗି ଇଥର ହେତେଟା ଉତ୍ସାହ ନାହିଁ ନା, କରୋନା କଟକଣା ଲାଗି ଲୋକମାନଙ୍କ ଭିତରେ ଯେନ୍ତା ଫଟକରା ଫଟା ହେଉଥିଲା, ଦିୱାଲି ପାଳନ କରାହେଉଥିଲା, ହେନ୍ତା ଏଥର କରୋନା କଟକଣା ନାହିଁ ହେଇପାରିତାଲ। ହେଲେ ଯେନ୍ ପରମ୍ପରା ଅଛେ, ପରମ୍ପରା ହିସାବରେ ସେମାନେ ଏଥର ଯେନ୍ ଘରେ ରହୁଛନ୍, ସେମାନେ ଘରେ ରହିକରି ସେମାନେ ଦିୱାଲି ପାଲୁଛନ୍, ଦୀପ ଜଲାଉଛନ୍। ମୁଇଁ ଅଛି ଇହାଦେ ବୁଢ଼ା ରାଜାରେ। ଆପଣ ଦେଖୁନ୍, ଯେନ୍ମାନେ ଅଛନ୍, ମହିଳାମାନେ ଅଛନ୍, ପରିବାର ଭିନ୍ନ ସଦସ୍ୟମାନେ ଅଛନ୍, ଏଠି ମୁରୁଜ ମାନେ ପକେଇଛନ୍, ତା ସାଙ୍ଗେ ଦୀପ, ମାଟିର ଦୀପ ଯେନ୍ ଅଛି ସେଟା ସେମାନେ ଜାଲୁଛନ୍। ପ୍ରତୀକ ନାମ କେନ୍ତା କେନ୍ତା କରି ସେମାନେ ପାଳନ କରୁଛନ୍ ଏଥର। ଆଜ୍ଞା, ଆଗ ବର୍ଷ ବାକି ଏଥର ହେତ୍କି ଉତ୍ସାହ ନାଇଁନ, ସବେ ଫଟକରା ବି ନାଇଁ ଫୁଟବାର୍, କେନ୍ତା କରି ଆପଣ ପାଳନ କରୁଛନ୍ତି ଏଥର ଦିୱାଲି?
ଏଇଟା ତ ମାନେ ଆମମାନଙ୍କର ଗୋଟେ ମେନ୍ ପର୍ବ ଦୀପାବଳିଟା। ଆଉ ଏଥିରେ ମୁର୍ଜ ପକେଇକି ଆମେ ଏବେ ଦିୱାଲି ଲଗେଇକି ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ସ୍ନେହ ମମତା ନେଇକି ଆମେ ଏଇଟା ପାଳନ କରୁଛୁ।
କେନ୍ତା କରୁଛ?
ଆମେ ଯେହେତୁ ପଟାକା ନାଇଁ ଫୁଟାବାର୍, ବାକି ଆମେ ଏକଜୁଟ ହେଇକରି ଆମେ ଯେନ୍ତା ସେଲିବ୍ରେଟ୍ କରୁଛୁ ଗୋଟେ ଫ୍ୟାମିଲି, ମାନେ ଏନ୍ତା ନାଇଁ କି ଇମାନେ ନାଇଁ ଆସନ୍ ସେମାନେ ଆସିବେ, କିନ୍ତୁ ଆମେ ଯେହେତୁ ଏକଜୁଟ ହେଇକରି ଆସିକରି ସେଲିବ୍ରେଟ୍ କରୁଛୁ, ସେଟା ବହୁତ ବଡ଼ କଥା।
ଆପଣ ଝୋଟି ପକେଇଛନ୍, ମୁରୁଜ ପକେଇଛନ୍?
ଏଇଟା ପରମ୍ପରା ଆଉ ଝୁଟି ମୁରୁଜ କରବାରଟା ଏଇଟା ଆଗରୁ ଚଲି ଆସୁଛେ।
ହୁଁ ହୁଁ
ମୁରୁଜ କରିକିରି ଦୀପାବଳି ଦୀପ ଜଳାଯାଏ।
ହୁଁ
ସେଟା ଗୋଟେ ଠାକୁରଙ୍କ ଗୋଟେ ଶୁଭ ଶୁଭ କରାଯାଏ, ଶୁଭ ଆରମ୍ଭ କରାଯାଏ।
ଶୁଭ କରାଯାଏ। ଏଥର ତ ଫଟକା ନାଇଁ ଫୁଟବାର, ଆପଣ ମନ ଭିତରେ କେତେ ଉତ୍ସାହ ଅଛି?
ଫିର୍ ବି ଖୁସି ଲାଗୁଛି।
ନାଇଁ, ଆଜି ଫଟକା ଫୁଟାସନ୍ ଛୁଆମାନେ, ବହୁତ ଖୁସି ଦିବସଟେ ବୋଲି ତାଙ୍କ ବେଶୀ କରି ଛୁଆମାନେ ବହୁତ ଇଏ ଥିସନ୍। ବଟ୍ ଏଥର ଯୋଉ ଏ କୋଭିଡ଼ ଲାଗି ସମସ୍ତଙ୍କର ମନ ଦୁଃଖ ହେଇଯାଇଛି ଟିକେ, ଯେ ଅନ୍ୟ ବର୍ଷ ଅପେକ୍ଷା ଦୁଃଖ ହେଇଯାଇଛି ଟିକେ। କିନ୍ତୁ ଚେଷ୍ଟା କରୁଛୁ ଆମେ ମାସ୍କ ଫାସ୍କ ପିନ୍ଧିକରି ଡିଷ୍ଟାନ୍ସ ଟିକେ କରି କରି ଚେଷ୍ଟା କରୁଛୁ କି ଖୁସି ହେବାର୍ ଲାଗି ଦୀପାବଳି।
ଏଇଟା ଦିୱାଲିର ପରମ୍ପରା କାଣା ଅଛି ଆମେ ଜାଣିଛୁ ନା ଆଜ୍ଞା? କାହିଁଥିଲାଗି ଆମେ ଦିୱାଲି ବନଉଛୁ ଆଜ୍ଞା?
ଆମେ ଏଇଟା ରାମଙ୍କ ତାମାନେ ବନବାସ ଯେନ୍ ଯାଇଥିଲେ, ସେ ତାମାନେ ରାବଣକେ ମାରିକରି ଅଯୋଧ୍ୟାକେ ତାମାନେ ଫିରଲେ ଯେନ୍, ସେଥିର୍ ଲାଗି ବୋଲି ସୀତାଙ୍କୁ ଉଦ୍ଧାର କରିକି ଯେନ୍ ଫିରଲେ, ସେଥିର୍ ଲାଗି ବୋଲି ସେଟା ଆମେ ତାମାନେ
ପୁରା ଠିକ, ପୁରା ପୌରାଣିକ ଆଖ୍ୟାନ ଅଛି। ଯେତେବେଳେ ମର୍ୟାଦା ପୁରୁଷ ରାମଚନ୍ଦ୍ର ଫେରୁଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରୁଥିଲେ। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଖାଲି ରାମ ଭଗବାନ ଫିରଲେ ବୋଲି ନୁହେଁ, ସେ ନରକାସୁରକେ କୃଷ୍ଣ ଭଗବାନ ମାରଲେ, ଆଉ ଅନେକ ଜିନିଷ ହେଇଛେ ଇ ଦିନଟାକେ। ବୋଲେ ଇ ଦିନଟା ବଡ଼ା ଶୁଭ ଦିନଟେ, ବୋଲେ ସେଥିର୍ଲାଗି ଖୁସି ଖୁସି ପାଳନ କରବାର୍ କଥା ଏଇ ପର୍ବକେ।
ଆଜ୍ଞା, ଓକେ। ଆପଣ କେନ୍ତା ହାତେ ଆପଣ ଦୀପ ଧରିଛନ୍?
ହଁ, ଦୀପ ଧରିକି ତ ବହୁତ ଖୁସି ଲାଗୁଛେ। ବାକି କରୋନା ଲାଗି ତ ଏଥର ଟିକେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି କରୁଛୁ। ଆଉ ଫଟକା ଫୁଟକି ଛୁଆମାନେ ବି ନାଇଁ ଫଟାନ୍, ହେନ୍ତା ଝିରଝିରି ଫିଝିରି କରିବେ। ବାକି ଏନ୍ତା ରଙ୍ଗୋଲି ଫଙ୍ଗୋଲି ବନେଇକି କରୁଛୁ। ଆଉ
ଆଜି ଦିନ କାଁ କାଁ ସବୁ ତିଆରି କରା, ଫି ବର୍ଷ ପାଇଁ କାଁ କରାହେଇସି ସବୁ?
ଫି ବଛର ବାକି ତ ସବୁ କିଛି କରାହେଇଛେ, ବାକି କୋଭିଡ କଟକଣାକେ ଆଖି ଆଗରେ ରଖିକିରି ଆମେ ସାଧା ହିସାବେ ପାଳନ କରୁଛୁ। ଏକଜୁଟ ହେଇଛୁ, ବାକି ନିଜ ନିଜର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧିକି। ହଁ, ମାସ୍କ ପିନ୍ଧିକି ଆମେ ପାଳନ କରୁଛୁ। ଯେହେତୁ ରାମ ଭଗବାନ ଫେରିଥିଲେ ନିଜର ଘରକେ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା, ତ ଏଇ ଦିନକେ ମନାବାର ଲାଗି ଆମେ ଏସବୁ ପାଳନ କରୁଛୁ। ଆଉ
ଆପଣ ଏଠି ସେ ଶୁଣୁଥିଲେ ପ୍ରତିକ୍ରିୟା, ମହିଳାମାନଙ୍କ ଶୁଣୁଥିଲେ ପ୍ରତିକ୍ରିୟା। ଏଥର ସେମାନେ ପରମ୍ପରା ହିସାବରେ ପାଳନ କରୁଛନ୍, ଦୀପ ଜାଲୁଛନ୍। ହେଲେ ଆଗର ବାକି ଆଗର ଗଲା ବର୍ଷ ବାକି ଏଥର ହେତେ ଉତ୍ସାହ ଉତ୍ସାହ କି ନାଇଁ ନା, ଖାଲି ପରମ୍ପରା ହିସାବରେ ସେମାନେ ଏଥର ଦିୱାଲି ମାନୁଛନ୍।
ହଁ ସଞ୍ଜୟ, ଯାହା ଆପଣ ଆମକେ ଚିତ୍ର ଦେଖାଉଥିଲେ, ଆମର ଦର୍ଶକମାନଙ୍କୁ ଚିତ୍ର ଦେଖାଉଥିଲେ, ହୁଏତ ଘରେ ଘରେ ଦୀପ ଜଲା ହେଇଛେ, ଲାଇଟ୍ ଜଲା ହେଇଛେ, ଝୁଟି କଟା ହଉଛେ, ରଙ୍ଗୋଲି ଲଗା ହଉଛେ, ମିଠା ଖୁଆଖୁଇ ହଉଛନ୍। ଇଭିନ୍ ଆମେ ଦେଖଲୁ ଯେ ମାନେ ମୁହେଁ ମାସ୍କ ଅଛେ, କରୋନା ନିୟମ ବି ମନା ହଉଛେ ଆଉ ଦିଆଲି କେ ବି ମନା ହଉଛେ। ହୁଏତ ଘରକେ କୁନୁଆ ବନୁଆ ଏତ୍କି ଲୋକ ନାଇଁ ଆସି, ଭିଡ଼ ଭଡ଼ାକା ନାଇଁନ, ଫୁଟକା ନାଇଁ ଫୁଟବାର, ଫୁଟକାର ଆବାଜ ନାଇଁ ହେବାର, କିନ୍ତୁ ସୁରକ୍ଷିତ ହିସାବେ କରୋନା ଭିତରେ ବି ଦିଆଲି ମାନୁଛନ୍ ଲୋକେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆଜି ସାରା ଦେଶେ ଦିଆଲି ତିହାରକେ ବଡ଼ା ଆଦର ସାଙ୍ଗେ ମନଉଛନ୍ ସଭେ। ବଲାଙ୍ଗୀର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ତରଫରୁ ନିଆରା ଢଙ୍ଗେ ଦିଆଲି ମନା ହେଇଛେ। ଆଜି ସକାଳୁ ପୁଇଁତଲା ବ୍ଲକ ଗଇଁତଲା ଥାନେ ଥିବାର କୁଷ୍ଠାଶ୍ରମନେ ପହଞ୍ଚିଥିଲେ ସଂଗଠନର କର୍ମକର୍ତ୍ତାମାନେ। ସେଠାନେ ମୁରୁଜନେ ରଙ୍ଗୋଲି କରବାର ସାଙ୍ଗେ ମା ଲକ୍ଷ୍ମୀଙ୍କର ପୂଜା ବି କରିଥିଲେ। ତାରୁ ତାରୁ ଅନ୍ତେବାସୀମାନଙ୍କୁ କଦେଲ ମିଠା ସାଙ୍ଗେ ଭାତ, ଡାଲି, ତରକାରୀ ଖାଇବାର୍କେ ବି ଦିଆଯାଇଥିଲା। ତାରୁ ତାରୁ ସମକୁ କରୋନା ସମୟାନେ କେନ୍ତା ସତର୍କ ରହିବେ ସେ ନେଇକରି ସଚେତନ କରାହେଇଥିଲା।
ଅନୁଷ୍ଠାନ ବାଲେ ଆଇଥିଲେ, ଆମକୁ ଖାବାର ପିଇବାର୍କେ ଦେଲେ, ନାସ୍ତା ଦେଲେ। ଦୀପାବଳି ଉତ୍ସବ ଇନ କଲୁ, ଲକ୍ଷ୍ମୀ ପୂଜା କଲୁ, ଆଉର୍ ଏଇଟା ମଧ୍ୟାହ୍ନ ଭୋଜନ ବି ଆଉଛେ, ଖାଉଛୁ। ଆମର ଭାଇ ଭଉଣୀମାନେ ଆଣିକି ଦେଇଛନ୍। ଅପଡାଉନରେ ବି ଗଲେ ଆସିକରି ଆମକୁ ଚାଉଳ, ଆଲୁ, ଦାଲ ଦେଇଥିଲେ, ମାଂସ ମାନେ ବି ଦେଇଛନ୍। ଏମାନେ ଆମକୁ ସହଯୋଗ ଦେଇଛନ୍।
ଦେଖୁନ୍, ପ୍ରତିବର୍ଷ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆପଣ ଜାଣିଥିବେ, ପ୍ରତିବର୍ଷ ଦୀପାବଳି ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରସୁଁ। ଆମର କୁଷ୍ଠାଶ୍ରମ, ଅନାଥ ଆଶ୍ରମ ଏନ୍ତା ଜାଗାରେ ପାଳନ କରସୁଁ। ଏଥର ବି ଦୀପାବଳି ଉତ୍ସବ ଆମେ ଯେନ୍ କୁଷ୍ଠାଶ୍ରମ ଅଛି ଗଇଁତଲାର, ସେନ ଆମେ ପାଳନ କରୁଛୁଁ। ଆମର ମହିଳା ଶାଖାର ଉଦ୍ୟମରେ ଏଇଟା ହେଇ।
କରୋନା ଲାଗି ଫୁଟକା ଫୁଟାବାରକେ ସରକାର ରୋକ ଲଗେଇଛନ୍, ହେଲେ ଇହାଦେ କିଛି ଫୁଟକା ବେପାରୀ ବେଆଇନ ଫୁଟକା ବିକୁଥିବାର ଘଟଣା ସାମ୍ନାକେ ଆସିଛେ। ବଲାଙ୍ଗୀର ସହର ଭିତରେ ଥିବାର କିଛି ବେପାରୀ ଲୁଚା ଛପା ଫୁଟକା ବିକୁଛନ୍। ସହରର ସାଗରପଡ଼ା ଶ୍ରୀମନ୍ଦିର ପାଶେ ଜୟଦେବ ଦର୍ଜି ନାର ଜଣେ ଫୁଟକା ବେପାରୀ ଲୁଚା ଛପା ଘର ଭିତରେ ଫୁଟକା ବିକୁଥିବାର ବେଲକେ ତାର ଉପରେ ଚଢ଼ାଉ କରିଥିଲେ ଟାଉନ ପୁଲିସ। ଜୟଦେବଙ୍କର ଘର ଭିତରୁ ପାଖାପାଖି ଲାଖେ ଟଙ୍କାର ଫୁଟକା ଜବତ କରିଛେ ପୁଲିସ। ଜୟଦେବକୁ ଅଟକ ରଖି ଏତକା ପଚରା ଉଚରା ଜାରି ରଖିଛେ ପୁଲିସ। ସେଟା ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ ହାତେ ଭେଲ ବେଆଇନ ଫୁଟକା ବିକୁଥିବାର ବେପାରୀ ଧରା ପଡ଼ିଛନ୍। ସହରର ପୁରୁଣା ଷ୍ଟେସନରେ ରୋଡ ଅଞ୍ଚଳରୁ ଲାଖ ଟଙ୍କାର ଫୁଟକା ଜବତ ହେଇଛେ। କରୋନା ଲାଗି ଫୁଟକା ବିକ୍ରି କରବାର ଆର୍ ରଖବାର ମନା ଥିଲା, ହେଲେ ଜଣେ ବେପାରୀ ନିଜର ଗୁଦାମନେ ପାଖାପାଖି 3 ଲାଖ ଟଙ୍କାର ଫୁଟକା ରଖିଥିଲେ। ପ୍ଲାଣ୍ଟ ସାଇଟ୍ ପୁଲିସ ଫୁଟକା ମାନକେ ଜବତ କରବାର ସାଙ୍ଗେ ସେ ବ୍ୟକ୍ତିକେ ଅଟକ ରଖିଛନ୍। ଘରକେ ଫିରଲା ଦିନ ଉତାରୁ ବିରଜୁ କୁଲୁଙ୍କୁ ମିଲିଛେ ସହାୟତା। ପାକିସ୍ତାନ ଜେଲନୁ ବାହାରଲା ଉତାରୁ ଇହାଦେ ବିରଜୁ ସୁନ୍ଦରଗଡ଼ କୁତ୍ରା ବ୍ଲକର କଟଙ୍ଗ ଗାଁନେ ଅଛନ୍। ଅନ୍ତୋଦୟ ଯୋଜନାନେ ତାଙ୍କର ନାଁକେ ସାମିଲ କରାଯାଇଛେ। ଏତାର ସାଙ୍ଗେ 30,000 ଟଙ୍କା ସହାୟତା, ଚାଉଳ ବସ୍ତା ଆର୍ ରାସନ ଭିଲ୍ ଦିଆହେଇଛେ। ସୁନ୍ଦରଗଡ଼ ପିଡିଡିଆରଡିଓ ପହଞ୍ଚି ତାଙ୍କୁ ଭେଟିଥିଲେ। ଗଲାକାଲି ବିରଜୁ କୁତ୍ରା ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅମୃତସରନୁ ଓଡ଼ିଶା ଅଣାଯାଇଥିଲା। 20 ବରଷ ଧରି ପାକିସ୍ତାନ ଜେଲରେ ରହିଲା ଉତାରୁ ନିଜର ଦେଶକେ ଫେରିଛନ୍ ବିରଜୁ।
ଏଇଟା ଆମର ଜିଲ୍ଲା ପାଇଁ ମାନେ ଖୁସିର ଖବର ଯେ ବିରଜୁ 25 ବର୍ଷ ପରେ ଆଜି ତାଙ୍କର ଜନ୍ମ ମାଟିକୁ ଫେରି ପାରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଯେହେତୁ ଏତେ ଲଙ୍ଗ ପିରିୟଡ଼ରୁ ସେ ଗୋଟେ ବାହାରେ ଆକ୍ଚୁଆଲି ଗୋଟେ ଜେଲରେ ଥିଲେ, ତାଙ୍କର ମେଣ୍ଟାଲ କଣ୍ଡିସନ୍ ଏତେଟା ଷ୍ଟେବୁଲ୍ ନାହିଁ ଆମେ ଦେଖୁଥିଲୁ। ସେଇ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତାଙ୍କୁ ରେଡ଼କ୍ରସ୍ ତରଫରୁ 30,000ର ଗୋଟେ ଆର୍ଥିକ ସହାୟତା ଯୋଗାଇଛି। ତାପରେ ଏତେ ବର୍ଷ ହେଲା ପରେ ତାଙ୍କର ବର୍ତ୍ତମାନ ଗାଁରେ ଆମେ ଯାହା ବୁଝିଲୁ ତାଙ୍କର ଘର କଣ୍ଡିସନ୍ ବି ଭଲ ନାହିଁ। ସେଇଥିପାଇଁ ପକ୍କା ଘର ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ତାଙ୍କୁ ଗୋଟେ ପକ୍କା ଘର ଆମେ ଯୋଗାଇଛୁ। ଏବଂ ଯେହେତୁ ସେ ବିଭିନ୍ନ ପ୍ରକାର ଯେଉଁ ଆମର ରେସନ କାର୍ଡ଼ ରିଲେଟେଡ଼ ସର୍ଭେ ହେଲା, ଆଟ୍ that time ସେ ବି ପ୍ରେଜେଣ୍ଟ ନଥିଲେ।
अभी हमको अच्छा ही लग रहा है।
आप तो एक दिन इधर आके रह चुका है, खाना पीना ठीक ठाक मिल रहा है?
हाँ, मिल रहा है ठीक ठाक।
तो वहाँ से पाकिस्तान कैसे चल गया?
वहाँ से पाकिस्तान घूमते फिरते चला गया।
ଗଲା 11 ତାରିଖ ପାଟନାଗଡ଼ନେ ଘଟିଥିଲା ଛାତିଥରା ହତ୍ୟାକାଣ୍ଡ। ଗୋଟିଏ କୁଟୁମ୍ବର 6 ଜଣଙ୍କୁ ମର୍ଡର କରି ଫେରାର ମାରିଥିଲା ହତ୍ୟାକାରୀ। আর ନିଜର ଜି ଜାନ ଲଗେଇ ଖୋଲତାଡ଼ ଜାରି ରଖିଛେ ବଲାଙ୍ଗୀର ପୁଲିସ। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ବନେଇ ଚଲେଇଛନ୍ ଛାନବିନ। ଧୀରେ ଧୀରେ ହତ୍ୟା ପଛର କାରଣ ଜଣାପଡୁଥିବାର ବେଲକେ ହତ୍ୟାକାରୀଙ୍କର ପୁରା ପାସ୍କେ ଆସିଗଲେନ ପୁଲିସର ସ୍ୱତନ୍ତ୍ର ଟିମ୍। ପହିଲେ 2 ଜଣ ଆର୍ ତାରୁ ତାରୁ ଆର୍ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। ଇହାଦେ ଅଲଗା ଜିଲ୍ଲାନୁ 5ନୁ 6 ଜଣଙ୍କୁ ଆନି ଅଟକ ରଖି ଚଲେଇଛେ ତନାଘନା। ପାଖାପାଖି ସବୁ ହତ୍ୟାକାରୀ ଧରା ପଡ଼ିଥିବା ବେଲେ ଇହାଦେ ମେନ୍ ହତ୍ୟାକାରୀକେ ଖୋଜୁଛେ ପୁଲିସ। 11 ନଭେମ୍ବର 2020 ପାଟନାଗଡ଼େ ଗୁଟେ କୁଟୁମ୍ବର 6 ଜଣଙ୍କର ମର୍ଡର ହେଲା। ଘଟଣା ଜାଗାନେ ଏସ୍ପି ଆର୍ ଆଡିସନାଲ ଏସ୍ପି ନିଜେ ଯାଇ ତଦନ୍ତ କଲେ। ହତ୍ୟାକାରୀକେ ଧରବା ଲାଗି ଆଡିସନାଲ ଏସ୍ପି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ବନାଲେ ଏସ୍ପି। ଟିମ୍ ପହଲେ ଭୁବନେଶ୍ୱରରେ ଥିବାର ଜାନି ପରିବାର ଅଲଗା ସଦସ୍ୟମାନଙ୍କୁ ଖୋଜି ପାଟନାଗଡ଼ ଆନଲେ। ଅଟକ ଥିବାର ପଡ଼ୋଶୀ ଶିବାର ଭୋଲାକେ ଜାନି ପରିବାର ଲୋକେ ଚିହ୍ନି ଥିବାର ବେଲେ ଦୁହି ଜଣଙ୍କର ପୁରୁଣା ରାଗ ଥିବାର ଭିଲ୍ ମାନିଥିଲେ। ତାରୁ ତାରୁ ବବଲୁ ଜାନି ଆର୍ ସୁରେଶ ମାଝୀର ନାର ଆର୍ 2 ଜଣଙ୍କୁ ଉଠେଇ ଆନିଥିଲା ପୁଲିସ। ଆର୍ ଇହାଦେ ଅତକା ତଦନ୍ତ କରି ବାହାର ଜିଲ୍ଲାନୁ 5ନୁ 6 ଜଣଙ୍କୁ ଉଠେଇ ଆନି ଲୁକେଇ କରି ତଦନ୍ତ ଚଲେଇଛେ ପୁଲିସ।
ନାଇଁ, ଦୋଷୀ ନାଇଁ। ତାଙ୍କ ଘର ନେ 9ଟା ବେଳେ ଆସିଲେ। ସାହି ଲୋକ ବି ପଡ଼ା ଲୋକ ମିଶା ଥିଲେ। 9ଟା ବେଳେ ଆସିଲେ ଆରି ପଚରା ଉଚରା କରି ଆନବୁ କହିଲେ, ଆର୍ ଆମର ମନୁଷକୁ ନେଲେ ଆରି ହେନେ ଭର୍ତ୍ତି କରି ବସେଇ ଦେଇ, ଚେକ୍ ଫେକ୍ ବିସା କରେଇବୁ, ନିର୍ଦ୍ଦୋଷ ଇନସାନକୁ ନେଇକରି ହେନେ ବସେଇ ଦେଇଛନ୍।
4 ଦିନ ହେଲାନ ଆଜ୍ଞା, ମୋର୍ ସ୍ୱାମୀକେ ଘରଠୁ 9ଟା ବେଲେ ଆସିଲେ ତିନି ଚାରିଟା ପୁଲିସ ଆସିକରି ଘରଠୁ ଜଗାଇ କରି ନେଲେ। ଆର୍ କହିଲେ କି ଇନର୍ ଲୋକ ମିଶା କହିଲେ କି ଜଗାଇଲେ କି ଏମିତି ପଚାରି କରି ଆଣିଦେବୁ, ଛାଡ଼ିଦେବୁ ବୋଲି। ମୋର୍ ସ୍ୱାମୀକୁ ଆର୍ ମୋର୍ ଦୌରକୁ ଆଣିକରି ଜଗାଇ କରି ନେଲେ 9ଟା ରାତିରେ, ଆରି ଆଣିଦେଲେ ନାହିଁ।
ପାଟନାଗଡ଼ ସହରାପଡ଼ାର ଇ ଅଞ୍ଚଳରେ ମୃତକ ଜାନି ପରିବାରଙ୍କର ସାଙ୍ଗେ ଗୋଟେ ସମ୍ପ୍ରଦାୟର ପାଖାପାଖି 10ଟା କୁଟୁମ୍ବ ରହୁଥିଲେ। ପଚରା ଉଚରା କରି ପୁଲିସ ଜାଣିପାରିଥିଲା ଯେ ମୃତ ବୁଲୁ ଜାନି ସମକର ଉପରେ ପତିଆରା ଜାହିର କରୁଥିଲେ। ଏନ୍ତାକି ବାର ବାର ଝମେଲା କରବାନୁ ଦୁଇ ତିନିଟା ପରିବାର ଘର ଛାଡ଼ି ଅଲଗା ଆଡ଼କେ ପଲାଲେ। ଇ ସବୁ ସୁରାକ ନେଇ ତଦନ୍ତ ଚଲେଇଥିଲା ପୁଲିସ। ଏନ୍ତାକି ଘର ପାଶେ ପେଟ୍ରୋଲ ବୋତଲ ପଡ଼ିଥିବାର ବେଲେ ମୃତକଙ୍କର ଘରେ ଥିବାର ଦୁଇଟା ଯାକ ବାଇକ୍ର ପେଟ୍ରୋଲ ପାଇପ୍ କଟା ଯାଇଥିଲା। ହତ୍ୟାକାରୀମାନେ ବାଇକ୍ ନେ ଆସି ଘରେ ଥିବାର ବାଇକ୍ନୁ ପେଟ୍ରୋଲ ବାହାର କରି ନିଜର ଗାଡ଼ି ଭରିଥିବାର ଅନୁମାନ କରି ପୁଲିସ ଚଲାଲା ଯାଞ୍ଚ। ଆର୍ ଇହାଦେ ମର୍ଡରନେ ସାମିଲ ସବୁ ହତ୍ୟାକାରୀ ପୁଲିସ କବ୍ଜାକେ ଆସିଯାଇଥିବାର ବେଲେ ଇହାଦେ ମେନ୍ ହତ୍ୟାକାରୀକେ ଖୋଜୁଛେ ପୁଲିସ। ଭିନ୍ନ ଭିନ୍ନ ଜାଗାନେ ପୁଲିସର ସ୍ୱତନ୍ତ୍ର ଟିମ୍ ଜାରି ରଖିଛେ ଛାନଭିନ। ପୁନା ରାଗ ରଖି ମର୍ଡର ହେଇଥିବାର ଜାନି ପରିବାର ଲୋକେ ଅଭିଯୋଗ କରିଥିବାର ବେଲକେ ତଦନ୍ତ ଜାରି ରହିଥିବାନୁ କେନ୍ସି ପ୍ରତିକ୍ରିୟା ନାଇଁ ରଖବାର ବଲାଙ୍ଗୀର ପୁଲିସ।
ବିକାଶ ଆମର ଆଗରୁ ଏମିତି ଖାଲି ଗଣ୍ଡଗୋଳ, ଟିକେ ଟିକେ ଝଗଡ଼ାରେ ଏଇମାନଙ୍କ ସାଙ୍ଗରେ, ସେ ଭୋଲା ଶିବା ବାବଲା ସାଙ୍ଗେ ଏମିତି ଖାଲି ଗଣ୍ଡଗୋଳ ହେଲା। ତାପରେ ଆମେ ବାହାରକେ ଗଲେ, ରାତି ରାତିରେ ଆମ ମା ବାପାକୁ ସମସ୍ତଙ୍କୁ ମାରିଦେଲା। ଆମେ ସେ କିଛି ଜାଣେନା। ହଁ, କମ୍ପ୍ଲେନ୍ ହେଇଥିଲା, ଝଗଡ଼ାରେ କମ୍ପ୍ଲେନ୍ ହେଇଥିଲା। ଆମେ ଆସିକରି କମ୍ପ୍ରମାଇଜ କରିକି ଯାଉଥିଲି।
ପାଟନାଗଡ଼ ଗଣହତ୍ୟା ବେଶୀ କିଛି କାରଣ ନାଇଁ ଥାଇ, ସମ୍ପ୍ରଦାୟ ଭିତରେ ପତିଆରାକେ ନେଇକରି ପ୍ରତିଶୋଧ। ଇହାଦେ ପୁଲିସ ହାତେ ପୁରା ହତ୍ୟାକାଣ୍ଡର ନକ୍ସା, ଖାଲି ଧରା ନାଇଁ ପଡ଼ବାର ହତ୍ୟାକାଣ୍ଡର ମୁଖ୍ୟ ଜହ୍ଲାଦ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏଟିଏମ୍ ଲୁଟ୍ ମାମଲାନେ ଜଣକୁ ଗିରଫ କରିଛେ ଜୁନାଗଡ଼ ପୁଲିସ। ତାଙ୍କରନୁ 7ଟା ଏଟିଏମ୍ କାର୍ଡ, 67,000 ଟଙ୍କା ଆର୍ 2ଟା ମୋବାଇଲ ଜବତ କରିଛେ ପୁଲିସ। ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲାର 54 ବାଘ ବୋଲି ଜଣାପଡ଼ିଛେ। ସେ ଏଟିଏମ୍ ପାଶେ ଠିଆ ହେଉଥିଲେ ଆର୍ ନିରୀହ ଲୋକକୁ ଟାର୍ଗେଟ କରି ଏଟିଏମ୍ନୁ ଟଙ୍କା ଉଠାବାର ନେ ସାହାଯ୍ୟ କରବାର ନାନେ ହଜାର ହଜାର ଟଙ୍କା ଲୁଟି ନେଉଥିଲେ। ଇ ବାବଦେ ଜୁନାଗଡ଼ ଥାନାନେ 4 ଜଣ 54 ନାନେ ମାମଲା ରୁଜୁ କରିଥିଲେ। ପରେ ଜୁନାଗଡ଼ ପୁଲିସ 54କେ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଝାରସୁଗୁଡ଼ାନେ ହେବା କୋଲ୍ ବିୟରିଂ ଟ୍ରିବ୍ୟୁନାଲ ଇନେଇ କରି ଟ୍ୱିଟ୍ କରି ସୂଚନା ଦେଇଛନ୍ ବରଗଡ଼ ଏମ୍ପି ସୁରେଶ ପୂଜାରୀ। ଝାରସୁଗୁଡ଼ାର ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଖଣି ବିସ୍ଥାପିତଙ୍କର ମାମଲା ବିଚାର ଲାଗି କୋଲ୍ ବିୟରିଂ ଟ୍ରିବ୍ୟୁନାଲ ଲାଗି ଦାବି ହେଇ ଆସୁଥିଲା। ଆର୍ ଇ ନେଇକରି ସୁରେଶ ଲୋକସଭା ନେ କୋଲ୍ ବିୟରିଂ ଆଇନ ଟ୍ରିବ୍ୟୁନାଲ କେ ଝାରସୁଗୁଡ଼ା ନେ କରବା ଲାଗି ଏମ୍ପି ସୁରେଶ ପୂଜାରୀ ଦାବି କରୁଥିଲେ। ଜଲ୍ଦି ଟ୍ରିବ୍ୟୁନାଲ କରବାର ବ୍ୟବସ୍ଥା କରାହେଉଛେ ବୋଲିକରି କେନ୍ଦ୍ର କୋଇଲା ଆର୍ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୁରେଶ ପୂଜାରୀଙ୍କର ପାସ୍କେ ଗୋଟେ ଚିଠି ଲେଖିଛନ୍। ଏଥିର୍ଲାଗି ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ ବରଗଡ଼ ଏମ୍ପି।
କୋଇଲା ଏବଂ ଖଣି ମନ୍ତ୍ରୀଙ୍କର ପତ୍ର ମୋତେ ମିଳିଯାଇଛି। ସେଥିରେ ନୀତିଗତ ଭାବରେ ଯେହେତୁ ଖଣି ଅଞ୍ଚଳଟା ଝାରସୁଗୁଡ଼ା, ତେଣୁ ତିନିଟା ଜିଲ୍ଲା ଅତିକ୍ରାନ୍ତ କରିକରି ଢେଙ୍କାନାଳକୁ ଯେଉଁ କୋଲ୍ ଟ୍ରିବ୍ୟୁନାଲର ରେ ଯିବା ପାଇଁ ପଡ଼ୁଥିଲା, ସେଟା ବନ୍ଦ ହେଇଯିବ। ଅସ୍ଥାୟୀ ଭାବରେ ଢେଙ୍କାନାଳ ବନ୍ଦ ହେଇକରି ତାଳଚେରରେ କାର୍ଯ୍ୟ ଚାଲିବ ଏବଂ ଫର୍ମାଲ ପ୍ରସ୍ତାବ ଦେବା ପାଇଁ, CILକୁ ଫର୍ମାଲ ପ୍ରସ୍ତାବ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଥରେ ଫର୍ମାଲ ପ୍ରସ୍ତାବ ଆସିଲା ପରେ ଝାରସୁଗୁଡ଼ାରେ କୋଲ୍ ବିୟରିଂ ଟ୍ରିବ୍ୟୁନାଲ ପ୍ରତିଷ୍ଠା ହେବ।